ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସୀତା ରବୀନ୍ଦ୍ର ବ୍ଲଗ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସକାଳୁ ସକାଳୁ 6ଟା ବାଜିଲାଣି, ମୁଁ 6ଟାରୁ ଉଠିଲିଣି, କାହିଁକି ନା ଆଜି ହେଉଛି ଯିବାର ଅଛି କଟକ, ପୁଣି ରିପୋର୍ଟ ନେଇ ଦେଖିବାର ଅଛି। ଡକ୍ଟର ମାନେ ଡେଟ୍ ଦେବେ କେବେ ଅପରେସନ୍ ହେବାର ଅଛି କ'ଣ, ସବୁ ରିପୋର୍ଟ ନେଇକି ଦେଖେଇବି। ଯାଉଛି, ସବୁ ବାସନ ମାଜିମି, ବାହାରିମି 7ଟା ଭିତରେ ବାହାରିମି, ଟ୍ରେନ୍ ଧରିମି। ଆଉ ସେଥିପାଇଁ ଉଠି ସାରି। ଆଉ ରାତିରେ ତ ଏମିତି ଦେହ ଖରାପ ହେଉଛି ନା, ଶୋଇ ବି ହେଉନି ଠିକ୍ସେ। ଆଉ ଏବେ ତ ଏଠି ବାସନ ବାହାରିଲାଣି, ଯାଉଛି ତାକୁ ସବୁ ମାଜିମି, ମାଜି ଦେଇକି ତାପରେ ବାହାରିମି। ଆଜି ଆମ ଭାଇ ଯିବନି, ପୁଅ କାନ୍ଦୁଛି ଯିବ ବୋଲି। ଯେଉଁ ଖରା ଆପା, ସେଦିନ ଗନି ମୁଁ ଯେଉଁ ହଇରାଣ ହେଇଯିବ। ବାପା ଯା ନା, ଘରେ ଥା, ଟ୍ୟୁସନ୍ ପଳା। ହେଲେ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି, 7:30 ହେଇଗଲାଣି, ପହଞ୍ଚୁ ପହଞ୍ଚୁ ଗାଡ଼ି ଅଛି, ଟ୍ରେନ୍। ତାଙ୍କର ବାହାରି ସାରିଲେଣି, ରୁଟି ଖାଉଛନ୍ତି। ମୋର ଚା ବିସ୍କୁଟ୍ ଖାଇ ଦେଇଛି। ଆଉ ବଡ଼ କୁଆଡ଼େ ସେ ଯିବନି, ମୁଁ ଚାଲ ବୋଲି ଇଏ ଯିବାର ନାହିଁ। ଯାଇକି ଖାଲି ଡକ୍ଟର ରିପୋର୍ଟଟା ଦେଖେଇ ଦେଇକି ଷ୍ଟେସନ୍ ଆସି ପହଞ୍ଚିଗଲୁଣି, ଭଦ୍ରକ ଷ୍ଟେସନ୍। ଏବେ ଗାଡ଼ି ଆସିବାର ଅଛି। ତାପରେ ସାଙ୍ଗମାନେ, କଟକ ଗଲେ ଆପଣଙ୍କ ସାଥିରେ ସେୟାର କରିବି। ଭିଡ଼ ଟ୍ରେନ୍, ମାନେ ଟଏଲେଟ୍ ବାସ୍ ଛିଡ଼ା। ଯେତେବେଳେ ମୁଁ ସେପଟ ବାଟ ପଳେଇଯାଏ ତ ଆମେ ଆସି କଟକ ଷ୍ଟେସନ୍ ଧରିବ ନା। ଲିଫ୍ଟ ଯିବ। ଲିଫ୍ଟ ପଳେଇ ତାହେଲେ ପରା ଲିଫ୍ଟ କାହିଁ ଲିଫ୍ଟ ଯିବ। ଏବେ ଯିବା, ବସ୍ ଧରିବା। ଅଟୋ ଖାଲି ଛିଡ଼ା ହେଇଛି ମାନେ ଆସିକି। ବାବୁ ଆଗରେ ଚାଲିଛନ୍ତି। ଖରା ହେଲାଣି ଜୋରସେ, 10ଟା ହେଇଗଲା। ଆଉ ଅଟୋ, ଆମର ବସ୍ ଯିବାର ଅଛି, ମେଡ଼ିକାଲ ଯିବା, ବସ୍ ଯିବୁ। ଆଉ ଅଟୋ କହୁଛନ୍ତି ଭାଇ ଆସନ୍ତୁ, ଆମେ ତ ବସ୍ରେ ଯିବୁ। ବସ୍ରେ ବସିଗଲୁ। ମେଡ଼ିକାଲ ଭିତରେ ରହିଛୁ, ସାର୍ ଆସିନାହାନ୍ତି। ନମ୍ବର ଡକା ହେଉଛି। ଆହୁରି ଗୋଟେ ଟ୍ରେନ୍ ଅଛି। ଆଉ ଏଠି ତ ଆମେ 11:30 ହେଇଗଲାଣି ନା, 11:30, 11:30 ହେଇଗଲାଣି। ଆମର ଆହୁରି ଗୋଟେ ଟେଷ୍ଟ ହେବ, ତାପରେ ଡକ୍ଟର ଦେଖେଇବୁ। ଡକ୍ଟର ଟେଷ୍ଟ ଦେଖି ମାନେ ରିପୋର୍ଟ ଦେଖି ସାରିଲେଣି, ଆଉ ଗୋଟେ ରିପୋର୍ଟ ଦେଖିବେ, ଦେଖିଲା ପରେ ଯାହା କହିବେ, ଟାଇମ୍ ଦେବେ ଅପରେସନ୍ ହେବା ପାଇଁ। ଫାଙ୍କାରେ ଆମେ ଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଜି ଯିବା, ଫୋନ୍ ରକ୍ତ ଦେବାକୁ ପଡ଼ିବ। ଲାଇନ୍ ଦେଇ ସବୁ ଛିଡ଼ା ହେଇଛୁ। ଆମେ ଏଠି ବସିଛୁ, ଗୋଡ଼ ହାତ ଲଗଉଛୁ। ଆଉ ଏଠି ବି ଆମେ ଟିକେ ହାୱା ଖାଉଛୁ। ରିପୋର୍ଟ ଦେବାର ଅଛି, ସବୁ ଖାଇବାକୁ ଯାଇଛନ୍ତି। ଖାଇକି ଆସିଲା ପରେ ଆଉ ରକ୍ତ କେତେଟା ଟେଷ୍ଟ କରିବାକୁ ଦେଇଛନ୍ତି ଡକ୍ଟର, ଦେବାକୁ ପଡ଼ିବ। ମାନେ ଚାରିଟା ଆଣିକି ରିପୋର୍ଟ ଦେବାକୁ ଅଛି। ଆଉ ଯାଇଛନ୍ତି ଜେରକ୍ସ କରିତେ। ଆଜି 2:30 ହେଲାଣି, ଆଉ ଲାଇନ୍ ଦେବାକୁ ପଡ଼ିବ। ଲାଇନ୍ ଲାଗିଛି।
ଗ୍ରୀନ୍ ଲାଇଟ୍ ଏପଟ ଏପଟା ଯାଇକି ଦେଖ।
ଲାଇନ୍ରେ ଛିଡ଼ା ହେଇଛନ୍ତି, ମୁଁ ବାହାରି ଆସିନି। ଏଠି ଗୋଟେ ଜାଗା ବଡ଼ ଦିଆଯିବ, ସେଠି ତିନିଟା ନେଲେ ଏଠି ଗୋଟେ ଦେବାକୁ ଆସିଛନ୍ତି। ଏଠି ବୁଲି ବୁଲି ଭ୍ୟାନରେ ମୁଁ ବଡ଼ ଦେଇ ଦେଇ ବିରକ୍ତ ଲାଗିଲା, ବହୁତ କଷ୍ଟ ହେଲାଣି। ରିପୋର୍ଟ ଦେଇ ଦେଇ ଆସିଗଲେ, ଏବେ ଘରକୁ ଯାଉଛୁ ସାଙ୍ଗମାନେ। ତାପରେ ଆଉ ଦୁଇଟା ରିପୋର୍ଟ ଆମେ ସେଠି ଦେମି, ତାପରେ ଏକାଥରେ ରିପୋର୍ଟ ନେଇକି ଆସିବାକୁ ପୁଣି ପଡ଼ିବ। ତାପରେ ଏବେ ଯାଉଛୁ, ଟ୍ରେନ୍ ଧରିମୁ। ଏବେ ତ ହେଇଗଲାଣି 3ଟା, 3ଟା ବାଜିଗଲାଣି।
ଏପଟ ସେପଟ ହେଇକି ଥକା ହେଇଗଲୁଣି, ଟିକେ ବସିଛୁ। ଆଉ ତାପରେ ଏବେ ବସ୍ ଆସିବ, ବସ୍ରେ ବସିକି ଯିମୁ। 5ଟା ବେଳେ ଟ୍ରେନ୍ ଅଛି, 5ଟା ବେଳେ ଟ୍ରେନ୍ରେ ଯିମୁ। ଆଉ ଏଇଠି ଖାଲି ଛିପୁ ଆମେ ଏତିକି ଜଣ ଛିଡ଼ା ହେଇଛୁ, କେତେବେଳେ ବସ୍ ଆସିବ। ହ୍ୟାଲୋ ସାଙ୍ଗମାନେ, ଏବେ ଫାଇନାଲି ଆମେ ଟ୍ରେନ୍ରେ ବସିଗନୁ। ଏତେ ଯେ ଭିଡ଼, ଠିକ୍ ସେ ତ ଭିଡ଼ିଓ କରିହେବନି, ଅଳ୍ପ କିଛି। ଏବେ ତ ଆସି ପହଞ୍ଚିଗନି, ଗାଧେଇନି ଟିକେ। ମାନେ ଲୁଗା ଦେହରୁ ହେଲା ଯେଉଁ ମାନେ ଗରମ ଯେଉଁ ବାବାରେ, ଦିନ ଭରି ଯେଉଁ କଷ୍ଟ। ମିନିମମ୍ ତିନି ଚାରି ଥର, ଦୁଇଥର ଯାଇଥିଲା ରିପୋର୍ଟ, ପୁଣି ଆଉ ଥରେ ବି। କେତେ ମୁଁ ଶିରରେ ଦେଇ ଦେଇ ମୋର ଶିରର ଅବସ୍ଥା ନାହିଁ। ଏ ଭେନ୍ର କେତେ ମାନେ ରକ୍ତ ନେଉଛନ୍ତି ଗୋଟେ ଗୋଟେ ସିରିଞ୍ଜ ଭର୍ତ୍ତି କରିକି, ସେ ଯେଉଁ କଷ୍ଟ ହେଉଛି ସାଙ୍ଗମାନେ କହି। ଖାଇସାରିଲା ପରେ ତ ଟିକେ ବସିନି ନା ଟିକେ ଶୋଇନି, ତାପରେ ଯାହା କ'ଣ ଖାଇବେ ପିଲାମାନେ। ଆଉ ମୋ ମନ ଦୁଃଖ, ପଇସା ନାହିଁ, ମାନେ ବାରମ୍ବାର ଯିବାକୁ ପଡ଼ୁଛି ତ ପଇସା ଖର୍ଚ୍ଚ ହେଉଛି। ଆଉ ମୋ ପାଖରେ 30 ଟଙ୍କା ବଳିଥିଲା, ମୁଁ ଯାହା ବରା ଆଣି ଖାଇବ। ଛୁଆ ଗୁଡ଼ା ଅନେଇଥିବେ, ମା ଖାଲି ହାତରେ ଆସିଛି, ଆମେ ତାଙ୍କୁ ଯାଇ ବରା ଆଣି ଖାଇବୁ। ଏମାନେ ଖାଉଛନ୍ତି ବରା, ମୁଁ ଯାଉଛି ଭାତ ଦୁଇଟା ଖାଇଦେ। ଦିନ ଭରି ଭାତ ତୁ ଖା। ରଖୁଛି ସାଙ୍ଗମାନେ, ଆଜିର ବ୍ଲଗ୍ ନେକ୍ସଟ ସହିତ ଦେଖା ହେବ।